ନମସ୍କାର କୁମ୍ଭ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଫେବୃଆରୀ 8ରୁ ଫେବୃଆରୀ 13 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଫେବୃଆରୀ 8ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆପଣ ଆପଣଙ୍କ ଜୀବନରେ କଣ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ କଣ ଉପାୟ ଅଛି, ଆସନ୍ତୁ ଜାଣିବା। ଏହି ମୁହୂର୍ତ୍ତରେ ଆପଣ ଏହା ଶୁଣିବା ଏକ ସାଧାରଣ ସଂଯୋଗ ନୁହେଁ। ଦେବତାମାନଙ୍କଠାରୁ ଏକ ଅଦୃଶ୍ୟ ସଂକେତ ଆପଣଙ୍କୁ ଏହି ବାର୍ତ୍ତା ଆଡ଼କୁ ଟାଣି ଆଣିଛି। କୁମ୍ଭ ରାଶି ଏପରି ଏକ ସମୟର ଦ୍ୱାରରେ ଠିଆ ହୋଇଛନ୍ତି, ଯେଉଁଠାରେ ଭାଗ୍ୟ, କର୍ମ ଏବଂ ଦିବ୍ୟ କୃପା ଏକାଠି ହେବାକୁ ଯାଉଛି। ଫେବୃଆରୀ 8 ସକାଳରୁ ଆପଣଙ୍କ ଜୀବନରେ କିଛି ସୂକ୍ଷ୍ମ ପରିବର୍ତ୍ତନ ଆରମ୍ଭ ହେବ, ଯାହାକୁ ଆପଣ ପ୍ରଥମେ ବୁଝିପାରିବେ ନାହିଁ, କିନ୍ତୁ ଦିନର ଶେଷ ସୁଦ୍ଧା ଆପଣ ନିଜେ ଅନୁଭବ କରିବେ ଯେ ଭିତରେ କୌଣସି ଅଜବ ଶକ୍ତି ଜାଗ୍ରତ ହୋଇଛି। ଏହି ଦିନଟି କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଶନି ଗ୍ରହ ଧୀରେ ଧୀରେ ତାଙ୍କର କଠୋର ଦୃଷ୍ଟିକୁ ହଟାଇ ଆପଣଙ୍କୁ ଏକ ଦୟାଳୁ ଦୃଷ୍ଟି ଦେବାକୁ ଆରମ୍ଭ କରୁଛନ୍ତି। ଗତ କିଛି ବର୍ଷ ଧରି ଆପଣଙ୍କୁ ଘେରି ରହିଥିବା ବାଧା, ବିଳମ୍ବ, ନିରାଶା ଏବଂ ଅନାବଶ୍ୟକ ଚାପର ମୁଖ୍ୟ କାରଣ ଥିଲା ଶନିଙ୍କ ପରୀକ୍ଷାର ସମୟ। ଏବଂ ସେହି ପରୀକ୍ଷା ଏବେ ପ୍ରାୟ ଶେଷ। 8 ଫେବୃଆରୀରୁ ଫଳାଫଳ ପ୍ରକାଶ ପାଇବା ଆରମ୍ଭ ହେବ। ଏହି ଦିନ କିଛି ପୁରୁଣା କଥା ଆପଣଙ୍କ ମନକୁ ଆସିପାରେ। କିଛି ସ୍ମୃତି ଯାହା ଆପଣଙ୍କୁ ଥରେ ଭାଙ୍ଗି ଦେଇଥିଲା, ତାହା ଆପଣଙ୍କ ଆଖିକୁ ଫେରିଆସିବ। କିନ୍ତୁ ଏଥର ସେହି ସ୍ମୃତି ଆପଣଙ୍କୁ ଆଘାତ ଦେବା ପାଇଁ ଫେରି ଆସିବ ନାହିଁ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିବ। ଆପଣ ବୁଝିପାରିବେ ଯେ ଆପଣ କେତେ ଲଢ଼ିଛନ୍ତି ଏବଂ ଏପର୍ଯ୍ୟନ୍ତ ଠିଆ ହୋଇଛନ୍ତି। ଏହି ଅନୁଭବ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାର ପ୍ରଥମ ପଦକ୍ଷେପ। ଯଦି ଆପଣଙ୍କୁ ସକାଳ ଏବଂ ଅପରାହ୍ନ ମଧ୍ୟରେ ହଠାତ୍ କୌଣସି ଅଜଣା ନମ୍ବରରୁ କଲ୍ ଆସିଥାଏ କିମ୍ବା କୌଣସି ପୁରୁଣା ପରିଚିତ ବ୍ୟକ୍ତିଙ୍କଠାରୁ ଖବର ମିଳେ, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ। ଏହି ଯୋଗାଯୋଗ ପଛରେ ଭବିଷ୍ୟତ ପାଇଁ ବଡ଼ ସୁଯୋଗ ରହିପାରେ। କୁମ୍ଭ ରାଶିର ଲୋକଙ୍କ କ୍ଷେତ୍ରରେ ଦେବତାମାନେ ସିଧାସଳଖ ଭାବରେ ଆଶୀର୍ବାଦ ଦିଅନ୍ତି ନାହିଁ, ସେମାନେ ଇଙ୍ଗିତ ମାଧ୍ୟମରେ କାମ କରନ୍ତି। ଆପଣଙ୍କୁ ସେହି ଇଙ୍ଗିତଗୁଡ଼ିକୁ ବୁଝିବା ଶିଖିବାକୁ ପଡ଼ିବ। ଏହି ଦିନ ଗୋଟିଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ କହୁଥିବା ଶବ୍ଦ। ଯଦି ଆପଣ ଆଜି କାହା ସହିତ ଯୁକ୍ତି କରନ୍ତି, କ୍ରୋଧରେ କିଛି କୁହନ୍ତି, ତେବେ ସେହି ନକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ମୁହାଁଇପାରେ। କିନ୍ତୁ ଯଦି ତୁମେ ନୀରବ ଏବଂ ସଂଯମ ରହିବ, ତେବେ ଦିବ୍ୟ ଶକ୍ତି ତୁମ ସପକ୍ଷରେ କାମ କରିବ। ମନେ ରଖ, ତୁମେ ଆଉ ଏକା ନୁହଁ। ଅଦୃଶ୍ୟ ଶକ୍ତି ତୁମକୁ ଦେଖୁଛନ୍ତି। ଫେବୃଆରୀ 8 ସନ୍ଧ୍ୟା ପରେ ତୁମ ମନରେ ହଠାତ୍ ଦାନ କରିବାର ଇଚ୍ଛା ସୃଷ୍ଟି ହୋଇପାରେ। ତୁମେ କାହାକୁ ସାହାଯ୍ୟ କରିବାକୁ ଚାହିଁବ କିମ୍ବା ତୁମେ ମନ୍ଦିର ଯିବାକୁ ଚାହିଁବ। ଏହି ଭାବନାକୁ କେବେ ଦମନ କର ନାହିଁ। ଯଦି ତୁମେ ଏହି ଦିନ କାହାକୁ ଟିକିଏ ବି ସାହାଯ୍ୟ କର, ତେବେ ମାତା ଲକ୍ଷ୍ମୀଙ୍କ କୃପା ତୁମ ଜୀବନରେ ପ୍ରବେଶ କରିବାର ରାସ୍ତା ପାଇବ। ଯଦି ତୁମେ ରାତିରେ ବିଳମ୍ବିତ ଶୋଇପଡ଼ କିମ୍ବା କୌଣସି ଅଜବ ସ୍ୱପ୍ନ ଦେଖ, ତେବେ ଭୟ କର ନାହିଁ। ସେହି ସ୍ୱପ୍ନ କୌଣସି ଅଶୁଭ ସଂକେତ ନୁହେଁ, ବରଂ ଭବିଷ୍ୟତ ପରିବର୍ତ୍ତନର ଏକ ପୂର୍ବାନୁମାନ। ବିଶେଷ କରି ଯଦି ତୁମେ ତୁମର ସ୍ୱପ୍ନରେ ଆଲୋକ, ମନ୍ଦିର, ଦେବୀ କିମ୍ବା ପାଣି ଦେଖ, ତେବେ ତୁମେ ବୁଝିପାରିବ ଯେ ତୁମର ଭାଗ୍ୟର ଚକ ଘୂର୍ଣ୍ଣନ ଆରମ୍ଭ କରିଛି। ଫେବୃଆରୀ 9 କୁମ୍ଭ ରାଶିର ଲୋକଙ୍କ ଜୀବନରେ ଏପରି ଏକ ଦିନ ଯେତେବେଳେ ଆଖିରେ ଦେଖାଯାଉଥିବା ସତ୍ୟ ବାହାରେ ଏକ ଗଭୀର ସତ୍ୟ ଧୀରେ ଧୀରେ ପ୍ରକାଶ ପାଇବା ଆରମ୍ଭ କରିବ। ଯଦିଓ ଏହି ଦିନଟି ବାହାରୁ ସାଧାରଣ ମନେହୁଏ, ଭିତରେ ତୁମ ଚାରିପାଖର ଲୋକମାନେ ସେମାନଙ୍କର ମୁହଁ ପ୍ରକାଶ କରିବାକୁ ଆରମ୍ଭ କରିବେ। ତୁମେ ଯେଉଁମାନଙ୍କୁ ନିଜର ପ୍ରିୟଜନ ବୋଲି ଭାବିଛ ଏବଂ ଯେଉଁମାନଙ୍କୁ ତୁମେ ବିଶ୍ୱାସ କରିଛ, ସେମାନଙ୍କ ଆଚରଣରେ ସାମାନ୍ୟତମ ଅସ୍ୱାଭାବିକତା ମଧ୍ୟ ଲକ୍ଷ୍ୟ କରାଯିବ। ସେମାନଙ୍କର କଥାବାର୍ତ୍ତା, ହଠାତ୍ ନୀରବତା କିମ୍ବା ଅଯୌକ୍ତିକ ଈର୍ଷା, ଏହି ଛୋଟ ଛୋଟ ସଂକେତଗୁଡ଼ିକ ତୁମକୁ ସତର୍କ କରାଇବ। ଏହି ଦିନ ଶନି ତୁମକୁ ଏକ ବିଶେଷ ଶକ୍ତି ଦେବ, ଲୋକଙ୍କୁ ଚିହ୍ନିବାର କ୍ଷମତା। ତୁମେ ପୂର୍ବରୁ ଯେଉଁ ସଂକେତଗୁଡ଼ିକୁ ଅଣଦେଖା କରୁଥିଲ, ଆଜି ତୁମର ମନ ସେମାନଙ୍କଠାରୁ ଖସିପାରିବ ନାହିଁ। ଏପରି ଅନୁଭବ ହେବ ଯେପରି କେହି ତୁମକୁ ଭିତରୁ କହୁଛି କାହାକୁ ବିଶ୍ୱାସ କରିବାକୁ ଏବଂ କାହାକୁ ନୁହେଁ। ଏହି ଭାବନାକୁ କେବେ ଅବହେଳା କର ନାହିଁ। କୁମ୍ଭ ରାଶିର ଲୋକ ଯୁକ୍ତିଯୁକ୍ତ, କିନ୍ତୁ ଆଜି ଅନ୍ତର୍ଜ୍ଞାନ ତର୍କ ଅପେକ୍ଷା ଅଧିକ କାମ କରିବ। ଯଦି ଫେବୃଆରୀ ସକାଳେ ତୁମର ମନ ଭାରି ଅନୁଭବ କରେ ଏବଂ ତୁମେ ବିନା କାରଣରେ ଅସ୍ଥିର ଅନୁଭବ କର, ତେବେ ତୁମେ ବୁଝିପାରିବ ଯେ ତୁମ ଚାରିପାଖରେ ନକାରାତ୍ମକ ଶକ୍ତି ଧୀରେ ଧୀରେ ପ୍ରକାଶ ପାଉଛି। ଏହା ଖରାପ କଥା ନୁହେଁ, କାରଣ ଯେପର୍ଯ୍ୟନ୍ତ ଅନ୍ଧକାର ଚିହ୍ନଟ ନ ହୁଏ, ଆଲୋକ ତାର ସ୍ଥାନ ନେଇପାରିବ ନାହିଁ। ସେହି ଅନ୍ଧକାର ଆଜି ଚିହ୍ନଟ ହେବ। ଏହି ଦିନ ଗୋଟିଏ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମର ଗୁପ୍ତ କଥା। ତୁମର ଭବିଷ୍ୟତ ଯୋଜନା, ଟଙ୍କା ଗଣନା କିମ୍ବା କୌଣସି ନୂତନ କାମ ବିଷୟରେ କାହାକୁ କୁହ ନାହିଁ। ତୁମେ ଯାହାକୁ ନିକଟତମ ବୋଲି ଭାବୁଛ, ତାହା ମଧ୍ୟ ନୁହେଁ। କାରଣ ଆଜି କୁହାଯାଇଥିବା ଏକ ଶବ୍ଦ ଭବିଷ୍ୟତରେ ବଡ଼ କ୍ଷତି କରିପାରେ। ଦେବତାମାନେ ତୁମକୁ ରକ୍ଷା କରିବେ, କିନ୍ତୁ କେବଳ ଗୋଟିଏ ସର୍ତ୍ତ ଅଛି, ନୀରବତା। ମଧ୍ୟାହ୍ନ ପରେ ଏକ ପୁରୁଣା ସମସ୍ୟା ହଠାତ୍ ମୁଣ୍ଡ ଉଠାଇପାରେ। ତୁମେ ଭାବୁଥିବ, ଏତେ ଦିନ ପରେ ଏହା ପୁଣି କାହିଁକି ଆସିଲା? କିନ୍ତୁ ଏହାକୁ ସମସ୍ୟା ବୋଲି ଭାବ ନାହିଁ। ଏହା ପ୍ରକୃତରେ ଶେଷ ପରୀକ୍ଷା। ଯଦି ତୁମେ ଧୈର୍ଯ୍ୟର ସହିତ ଏହି ସମସ୍ୟାର ସମାଧାନ କର, ତେବେ ଆଗାମୀ କିଛି ଦିନ ପାଇଁ ପଥ ସମ୍ପୂର୍ଣ୍ଣ ସଫା ହୋଇଯିବ। ଯଦି ତୁମେ ସନ୍ଧ୍ୟା ପରେ ଘରେ ଆଲୋକ ଜାଳିବା ସମୟରେ ଘର ସଫା କରିବା କିମ୍ବା ଧୂପ ଜଳାଇବା ଆବଶ୍ୟକ ଅନୁଭବ କରୁଛ, ତେବେ ନିଶ୍ଚିତ ଭାବରେ ତାହା କର। ଏହି ଛୋଟ ଛୋଟ କାମଗୁଡ଼ିକ ତୁମ ଘରୁ ନକାରାତ୍ମକ ଶକ୍ତି ଦୂର କରିବ। ସେତେବେଳେ ମା ଲକ୍ଷ୍ମୀ ଏବଂ ଶନିଦେବ ତୁମ ଘରକୁ ଏକାଠି ଦେଖିବେ। ଏହି ଦିନ କାହାକୁ ଅପମାନ କର ନାହିଁ ଏବଂ କାହାର ଅପମାନ ସହ୍ୟ କର ନାହିଁ। ଶାନ୍ତ ଭାବରେ, ଦୃଢ଼ ଭାବରେ ନିଜ ସ୍ଥିତି ବଜାୟ ରଖ। ଯଦି ତୁମେ ନିଜକୁ ହୀନ ମନେ କର, ତେବେ ଭାଗ୍ୟ ମଧ୍ୟ ତୁମକୁ ହୀନ କରିବ ଏବଂ ଯଦି ତୁମେ ନିଜକୁ ସମ୍ମାନ କର, ତେବେ ଭାଗ୍ୟ ତୁମ ଆଗରେ ନତ ହେବ। ରାତିରେ ଶୋଇବା ପୂର୍ବରୁ ଯଦି ତୁମେ କାହା ପ୍ରତି ଖରାପ ଅନୁଭବ କରୁଛ କିମ୍ବା କାହାକୁ କ୍ଷମା କରିବାକୁ ଚାହୁଁଛ, ତେବେ ତୁମର ହୃଦୟରେ ସେମାନଙ୍କୁ କ୍ଷମା କର। କ୍ଷମାର ଅର୍ଥ ଦୁର୍ବଳତା ନୁହେଁ। ଏହି କ୍ଷମା ତୁମଠାରୁ ଅନେକ ବର୍ଷର ବୋଝ ଦୂର କରିବ। ଏହା କୁମ୍ଭ ରାଶିର ଜୀବନର ଏକ ଅଧ୍ୟାୟ, ଯେଉଁଠାରେ ବାହାରୁ ସବୁକିଛି ସାଧାରଣ ଦେଖାଯାଉଛି, କିନ୍ତୁ ଭିତରେ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। ଏହି କିଛି ଦିନ ମଧ୍ୟରେ ଆପଣ ବାରମ୍ବାର ଅନୁଭବ କରିବେ ଯେ କିଛି ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ପ୍ରକୃତରେ କଣ ପରିବର୍ତ୍ତନ ହେବ ତାହା ସ୍ପଷ୍ଟ ନୁହେଁ। ଏହି ଅନିଶ୍ଚିତତା ପ୍ରକୃତରେ ପରିବର୍ତ୍ତନର ପ୍ରଥମ ସଂକେତ। କାରଣ ଯେତେବେଳେ ଭାଗ୍ୟ କାମ କରିବା ଆରମ୍ଭ କରେ, ଏହା ପ୍ରଥମେ ଜଣେ ବ୍ୟକ୍ତିଙ୍କ ମନକୁ ପ୍ରସ୍ତୁତ କରେ। ଏହି ସମୟ ମଧ୍ୟରେ ଆପଣଙ୍କ ଚିନ୍ତାଧାରାର ଗଭୀରତା ବୃଦ୍ଧି ପାଇବ। ଆପଣ ପୂର୍ବପରି ହାଲୁକା କଥାବାର୍ତ୍ତା କିମ୍ବା ଅନାବଶ୍ୟକ ଆଲୋଚନାରେ ଆଗ୍ରହୀ ହେବେ ନାହିଁ। ବରଂ ଆପଣ ଆପଣଙ୍କର ଭବିଷ୍ୟତ, ଆପଣଙ୍କର ସ୍ଥିତି, ଆପଣଙ୍କର ମୂଲ୍ୟ ବିଷୟରେ ଚିନ୍ତା କରିବେ। ଅନେକ ଭାବିବେ ଯେ ଆପଣ ନୀରବ ହୋଇଯାଇଛନ୍ତି, କିନ୍ତୁ ବାସ୍ତବରେ ଆପଣ ଭିତରେ ଶକ୍ତିଶାଳୀ ହେଉଛନ୍ତି। କୁମ୍ଭ ରାଶିର ସ୍ୱଭାବ ଏହିପରି। ନୀରବତା ଅର୍ଥ ଦୁର୍ବଳତା ନୁହେଁ, ନୀରବତା ଅର୍ଥ ପ୍ରସ୍ତୁତି। ଏହି କିଛି ଦିନ ମଧ୍ୟରେ ଟଙ୍କା ପ୍ରତି ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେବା ଆରମ୍ଭ ହେବ। ଆପଣ ବୁଝିପାରିବେ ଯେ ସୁରକ୍ଷା କେବଳ ଟଙ୍କା ରଖିବା ଦ୍ୱାରା ଆସିଥାଏ ନାହିଁ, ବରଂ ପ୍ରକୃତ ଶକ୍ତି ଟଙ୍କାକୁ ଧରି ରଖିବାର ଜ୍ଞାନ ଦ୍ୱାରା ଆସିଥାଏ। ଏହି ଅନୁଭବର ଫଳସ୍ୱରୂପ ଆପଣ କିଛି ନିଷ୍ପତ୍ତି ନେଇପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ଦୃଷ୍ଟିରୁ ବହୁତ ଦୂର ନେଇଯିବ।
ହୁଏତ ତୁମେ ନିଜକୁ ଏକ ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ଦେବ କିମ୍ବା ଏକ ନୂତନ ପଥ ବିଷୟରେ ଚିନ୍ତା କରିବା ଆରମ୍ଭ କରିବ। ଏହି ସମୟରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ, ଯେଉଁମାନଙ୍କ ପାଇଁ ତୁମେ ଏତେ ଦିନ ଧରି ନିଜକୁ ବଳିଦାନ ଦେଇଛ, ସେମାନେ ସମାନ ଭାବରେ ଚିନ୍ତା କରିନାହାନ୍ତି। ଏହି ଅନୁଭବ ପ୍ରଥମେ ଟିକେ କଷ୍ଟ ଦେବ, କିନ୍ତୁ ପରେ ଏହା ଏକ ଅଦ୍ଭୁତ ଆଶ୍ୱସ୍ତି ଆଣିବ। କାରଣ ଏହି ଅନୁଭବ ସହିତ ତୁମେ ନିଜକୁ ଅନାବଶ୍ୟକ ବୋଝରୁ ମୁକ୍ତ କରିବ। ଏହି ମୁକ୍ତି ତୁମ ଜୀବନରେ ଏକ ନୂତନ ସ୍ଥାନ ସୃଷ୍ଟି କରିବ, ଯେଉଁଠାରେ ଈଶ୍ୱରଙ୍କ କୃପା ପ୍ରବେଶ କରିପାରିବ। ଏହି ସମୟ ମଧ୍ୟରେ ତୁମ ଜୀବନରେ ଜଣେ ବ୍ୟକ୍ତିଙ୍କ ଭୂମିକା ସ୍ପଷ୍ଟ ହୋଇପାରେ, ଯିଏ ସିଧାସଳଖ କିଛି ନ କହି ତୁମକୁ ସଠିକ ରାସ୍ତାରେ ଠେଲିଦେବ। ହୁଏତ ସେ ଜଣେ ବରିଷ୍ଠ, ଜଣେ ଅଜଣା ପରାମର୍ଶଦାତା କିମ୍ବା ଏପରି କେହି ଯାହାଙ୍କ କଥାକୁ ତୁମେ ପୂର୍ବରୁ ଗୁରୁତ୍ୱ ଦେଇନଥିଲ। କିନ୍ତୁ ଏହି ସମୟରେ ସେହି ଶବ୍ଦଗୁଡ଼ିକ ତୁମ ମନରେ ଗଭୀର ଛାପ ଛାଡ଼ିବ। ଈଶ୍ୱର ପ୍ରାୟତଃ ମଣିଷ ମୁଖ ମାଧ୍ୟମରେ କାମ କରନ୍ତି। ଏହି କିଛି ଦିନ ମଧ୍ୟରେ ତୁମର ଧୈର୍ଯ୍ୟ ତୁମର ସବୁଠାରୁ ବଡ଼ ଅସ୍ତ୍ର ହେବ। ଯଦି ତୁମେ ଶୀଘ୍ର କିଛି ପାଇବାକୁ ଚେଷ୍ଟା କର, ତେବେ ଏହାର ବିପରୀତ ପ୍ରଭାବ ପଡ଼ିପାରେ। କିନ୍ତୁ ଯଦି ତୁମେ ଅପେକ୍ଷା କରିପାରିବ, ପରିସ୍ଥିତିକୁ ବୁଝିପାରିବ ଏବଂ ନିଷ୍ପତ୍ତି ନେଇପାରିବ, ତେବେ ତୁମେ ଦେଖିବ ଯେ ପରିସ୍ଥିତି ତୁମ ସପକ୍ଷରେ ଫେରିବ। ଏହି ସମୟରେ ଆପଣ ଯେତେ କମ୍ କଥା ହେବେ, ସେତେ ଅଧିକ ଲାଭ ପାଇବେ। ଏହି ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆତ୍ମସମ୍ମାନ। ଆପଣ ଆଉ ନିଜକୁ ହୀନ ଦୃଷ୍ଟିରେ ଦେଖିବେ ନାହିଁ। କାହାର ଅବହେଳା, କାହାର ଅବମାନନା ଆପଣଙ୍କୁ ଭାଙ୍ଗିବ ନାହିଁ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିବ। ଏହି ମାନସିକ ପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ପାଇଁ ଆଧାର ସୃଷ୍ଟି କରିବ। କାରଣ ଯେତେବେଳେ କୁମ୍ଭ ରାଶିର ଲୋକମାନେ ନିଜକୁ ମୂଲ୍ୟ ଦେବା ଶିଖନ୍ତି, ଭାଗ୍ୟ ମଧ୍ୟ ସେମାନଙ୍କୁ ମୂଲ୍ୟ ଦେବା ଆରମ୍ଭ କରେ। ଏହି ସମୟ ମଧ୍ୟରେ ଆପଣଙ୍କର ଧ୍ୟାନ ଘରର ପରିବେଶ ପ୍ରତି ମଧ୍ୟ ଆକର୍ଷଣ କରାଯିବ। ଆପଣ ଚାହିଁବେ ଯେ ସବୁକିଛି ସଫା ଏବଂ ସୁନ୍ଦର ହେଉ। ଏହା କେବଳ ଏକ ବାହ୍ୟ ବିଷୟ ନୁହେଁ, ଏହା ଆଭ୍ୟନ୍ତରୀଣ ଅଶାନ୍ତି ଦୂର କରିବାର ଏକ ସୂଚକ। ଆପଣ ଯେତେ ଅଧିକ ଆପଣଙ୍କ ଚାରିପାଖକୁ ସଫା ରଖିବେ, ଆପଣଙ୍କ ମନ ସେତେ ସଫା ହେବ। ଏହି ପରିଷ୍କାର ପରିଚ୍ଛନ୍ନତା ମାଧ୍ୟମରେ ହିଁ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଏହି ସମୟ ମଧ୍ୟରେ କୁମ୍ଭ ରାଶିର ଲୋକମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁଭବ କରିବେ, ସମସ୍ତ ହସ ସଚ୍ଚୋଟ ନୁହେଁ, ସମସ୍ତ ନିକଟତର ଲୋକ ଏକ ନିରାପଦ ସ୍ଥାନ ନୁହନ୍ତି। କିନ୍ତୁ ଏହାକୁ ଭୟ ସହିତ ଦେଖିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏହି ଅନୁଭବ ଆପଣଙ୍କୁ ଦୁର୍ବଳ କରିବାକୁ ନୁହେଁ, ବରଂ ଆପଣଙ୍କୁ ଅଧିକ ସଚେତନ ଏବଂ ପରିପକ୍ୱ କରିବାକୁ ଆସୁଛି। ଜୀବନର ଏହି ପର୍ଯ୍ୟାୟରେ ଦିବ୍ୟ ଶକ୍ତି ଆପଣଙ୍କୁ ଶିଖାଇବାକୁ ଚାହୁଁଛି ଯେ କାହାକୁ କେତେ ସ୍ଥାନ ଦେବାକୁ ହେବ। ଏହି କିଛି ଦିନ ମଧ୍ୟରେ ଆପଣ ଦେଖିବେ ଯେ କିଛି ପରିସ୍ଥିତିରେ ଆପଣଙ୍କ ମନ ହଠାତ୍ ଅସହଜ ଅନୁଭବ କରୁଛି। ଏକ ସ୍ଥାନରେ, ଏକ କଥାବାର୍ତ୍ତାରେ ଯେଉଁଠାରେ ଆପଣ ପୂର୍ବରୁ ସାଧାରଣ ଥିଲେ। ଏହି ଅସ୍ୱସ୍ତି ଏକ ଅଶୁଭ ସଂକେତ ନୁହେଁ। ଏହା ଆପଣଙ୍କ ଅନ୍ତର୍ଜ୍ଞାନର ଜାଗ୍ରତତା। ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି ଏବେ ଆପଣଙ୍କୁ ପୂର୍ବରୁ ସତର୍କ କରାଉଛି, ଯାହାଦ୍ୱାରା ଆପଣ ଅନାବଶ୍ୟକ ଅସୁବିଧା, ଭୁଲ ନିଷ୍ପତ୍ତି କିମ୍ବା ଭୁଲ ସାଥୀରୁ ଦୂରେଇ ରହିପାରିବେ। ଏହି ସମୟରେ ଆପଣଙ୍କ ପ୍ରତିକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆସିବ। ପୂର୍ବରୁ ଆପଣ ତୁରନ୍ତ ଉତ୍ତର ଦେଉଥିଲେ, ଯୁକ୍ତିତର୍କରେ ପଡ଼ିଥିଲେ କିମ୍ବା ନିଜକୁ ପ୍ରମାଣ କରିବାକୁ ଚାହୁଁଥିଲେ। ଏବେ ଆପଣ ବନ୍ଦ ହୋଇଯିବେ। ଏହି ବନ୍ଦ ହେବା ହେଉଛି ଆପଣଙ୍କର ପ୍ରକୃତ ବିଜୟ। କାରଣ ଏହି ସମୟରେ ନୀରବତା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଢାଲ। ଆପଣ ନିଜକୁ ଯେତେ କମ୍ ବୁଝାଇବେ, କେହି ଆପଣଙ୍କୁ ସେତେ କମ୍ ବ୍ୟବହାର କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସମସ୍ତଙ୍କୁ ଆପଣଙ୍କ ଯୋଜନାର ଅଂଶ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ଭଲ ଘଟିବାକୁ ଯାଉଛି, ତାହା ଯେତେ ଗୁପ୍ତ ହେବ, ତାହା ସେତେ ଶକ୍ତିଶାଳୀ ହେବ। ଯେତେବେଳେ ଏହା ଖୋଲାରେ ଆସିବ, ସେତେବେଳେ ଶକ୍ତି ପ୍ରାୟତଃ ନଷ୍ଟ ହୋଇଯାଏ।
ଦେବତାମାନେ ଚାହାନ୍ତି ଯେ ଆପଣ ଆପଣଙ୍କର ସଫଳତାକୁ କିପରି ବଜାୟ ରଖିବେ ତାହା ଶିଖନ୍ତୁ। ଏହି କିଛି ଦିନରେ ଆପଣଙ୍କ ମନକୁ ସଫା କରିବାର ଆବଶ୍ୟକତା ବଢ଼ିବ। ଅନାବଶ୍ୟକ ଭୟ, ପୁରୁଣା ଯନ୍ତ୍ରଣା, ଅନ୍ୟମାନେ କଣ କହିଛନ୍ତି, ଏଗୁଡ଼ିକୁ ଯଥାସମ୍ଭବ ପରିତ୍ୟାଗ କରିବା ଆବଶ୍ୟକ। ଯଦି ଆପଣ ପୁରୁଣା ଯନ୍ତ୍ରଣା ବିଷୟରେ ବାରମ୍ବାର ଭାବନ୍ତି, ତେବେ ସେହି ଯନ୍ତ୍ରଣା ଆପଣଙ୍କ ଶକ୍ତିକୁ ଶୁଷ୍କ କରିଦେବ। କିନ୍ତୁ ଯଦି ଆପଣ ସେମାନଙ୍କଠାରୁ ଶିଖନ୍ତି ଏବଂ ଆଗକୁ ବଢ଼ିବେ, ତେବେ ସେହି କଷ୍ଟ ଆପଣଙ୍କ ସିଢ଼ି ହୋଇଯିବ। ଏହି ସମୟରେ ଘରର ପରିବେଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଦେଖନ୍ତି ଯେ ଯେତେବେଳେ ଆପଣ ଘରେ ଥାଆନ୍ତି, ସେତେବେଳେ ଆପଣଙ୍କ ମନ ଭାରି ଅନୁଭବ ହୁଏ, ତେବେ ଆଲୋକ ଏବଂ ପବନ ପ୍ରତି ଧ୍ୟାନ ଦିଅନ୍ତୁ। ଝରକା ଖୋଲନ୍ତୁ, ଆଲୋକ ଭିତରକୁ ଆସିବାକୁ ଦିଅନ୍ତୁ, ଏହାକୁ ସଫା ରଖନ୍ତୁ। ଏଗୁଡ଼ିକ କେବଳ ବାହ୍ୟ ଜିନିଷ ନୁହେଁ, ଏହି ଜିନିଷଗୁଡ଼ିକ ସହିତ ଆପଣଙ୍କର ମାନସିକ ଶକ୍ତିର ଗଭୀର ସମ୍ପର୍କ ଅଛି। ଯେଉଁଠାରେ ଆଲୋକ ପ୍ରବେଶ କରେ, ଅନ୍ଧାର ବଞ୍ଚିପାରିବ ନାହିଁ। ଏହି ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି ସୀମା ସ୍ଥିର କରିବା। ଆପଣ କାହା ପାଇଁ କେତେ କରିବେ, ଆପଣ କେଉଁଠାରେ ଅଟକିଯିବେ, ଆପଣଙ୍କୁ ଏହା ନିଷ୍ପତ୍ତି ନେବାକୁ ପଡ଼ିବ। ସମସ୍ତ ଭାର ନିଜ କାନ୍ଧରେ ନେବା ଦୟା ନୁହେଁ, ଅନେକ ଥର ଏହା ନିଜ ପ୍ରତି ଅନ୍ୟାୟ। ଏହି କିଛି ଦିନ ମଧ୍ୟରେ ଆପଣ ସଠିକ ସ୍ଥାନରେ ଆପଣଙ୍କର ଶକ୍ତିକୁ କିପରି ବ୍ୟବହାର କରିବେ ତାହା ଶିଖିବେ। ଏହି ସମୟରେ ଆପଣଙ୍କ ବିଶ୍ୱାସ ଗଭୀର ହେବ, କିନ୍ତୁ ଏହା ଅନ୍ଧ ବିଶ୍ୱାସ ହେବ ନାହିଁ। ଏହା ବୁଝିବାର ବିଶ୍ୱାସ ହେବ। ଆପଣ ବୁଝିପାରିବେ ଯେ ସବୁକିଛି ତୁରନ୍ତ ସ୍ପଷ୍ଟ ହେବା ଆବଶ୍ୟକ ନାହିଁ। କିଛି ଜିନିଷ ସମୟ ନେଇଥାଏ ଏବଂ ତୁମର ଏହି ସମୟ ମଧ୍ୟରେ କୁମ୍ଭ ରାଶିର ଲୋକମାନେ ଏପରି ଏକ ମାନସିକ ସ୍ଥିତିରେ ପହଞ୍ଚିବେ ଯେଉଁଠାରେ ସେମାନେ ଆଉ କେବଳ ଅପେକ୍ଷା କରିବେ ନାହିଁ, ସେମାନେ ବୁଝିବାକୁ ଚେଷ୍ଟା କରିବେ ଯେ ସେମାନଙ୍କ ପାଇଁ ପ୍ରକୃତରେ କେଉଁ ଦିଗ ଠିକ୍। ଏତେ ଦିନ ଧରି ଆପଣଙ୍କୁ ହଇରାଣ କରୁଥିବା ପ୍ରଶ୍ନର ଉତ୍ତର ସବୁ ଏକାଠି ନ ହୋଇପାରେ, କିନ୍ତୁ ଉତ୍ତରର ପଥ ସ୍ପଷ୍ଟ ହୋଇଯିବ ଏବଂ ଏହି ସ୍ପଷ୍ଟ ପଥ ହେଉଛି ପ୍ରକୃତ ସଫଳତା। ଏହି କିଛି ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ ଯେ କିଛି ଜିନିଷ ଏକ ଅଜବ ଉପାୟରେ ଆପଣଙ୍କ ସପକ୍ଷରେ ଯିବା ଆରମ୍ଭ କରିଛି। ହୁଏତ ଏହା ବହୁତ ବଡ଼ ସଫଳତା ନୁହେଁ, କିନ୍ତୁ ଛୋଟ ଜିନିଷରେ ହଠାତ୍ ଲାଭ। କାମ ଅଟକି ଯାଇଥିଲା, ଏବେ ଏହା ଟିକେ ଆଗକୁ ବଢ଼ିଛି। ଜିନିଷଗୁଡ଼ିକ ଭଲ ହେଉନଥିଲା, ଏବେ ଆଲୋଚନାର ଦ୍ୱାର ଖୋଲିଯାଉଛି। ଏଗୁଡ଼ିକ ସଂଯୋଗ ନୁହେଁ, ଏଗୁଡ଼ିକ ଭବିଷ୍ୟତରେ ବଡ଼ ପରିବର୍ତ୍ତନର ପୂର୍ବାନୁମାନ। ଏହି ସମୟ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ଏହା ଅହଙ୍କାରରେ ପରିଣତ ହେବ ନାହିଁ। ବରଂ ଆପଣ ବୁଝିବେ, ଆପଣ ଯାହା ଭାବିଥିଲେ ତାହାଠାରୁ ଅଧିକ ସକ୍ଷମ। ଏହି ଅନୁଭବ ଆପଣଙ୍କୁ କିଛି ନୂଆ ଆରମ୍ଭ କରିବାକୁ ସାହସ ଦେବ କିମ୍ବା ଆପଣଙ୍କୁ ଏକ ପୁରୁଣା ଯୋଜନା ବିଷୟରେ ନୂତନ ଉପାୟରେ ଚିନ୍ତା କରିବାକୁ ଶିଖାଇବ। ଅନେକ କୁମ୍ଭ ରାଶିର ଲୋକଙ୍କ ମନରେ ଏପରି ଚିନ୍ତା ଆସିପାରେ, ଯଦି ମୁଁ ଏହାକୁ ଭିନ୍ନ ଭାବରେ କରିବି ତେବେ କଣ ହେବ? ଏହି ପ୍ରଶ୍ନ ସେମାନଙ୍କ ଭାଗ୍ୟ ପରିବର୍ତ୍ତନର ଆରମ୍ଭ। ଏହି ସମୟରେ ସୁଯୋଗ ବହୁତ ନୀରବରେ ଆସିବ। ଜୋର ଜବରଦସ୍ତ ନୁହେଁ, ହଠାତ୍ ନୁହେଁ। ଏହା ଏପରି ଭାବରେ ଆସିବ ଯେ ଆପଣ ପ୍ରଥମେ ବୁଝିପାରିବେ ନାହିଁ ଯେ ଏହା ଏକ ସୁଯୋଗ କି ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କ ହୃଦୟର କଥା ଶୁଣନ୍ତି, ତେବେ ଆପଣ ବୁଝିପାରିବେ ଏହି ସୁଯୋଗକୁ ଅଣଦେଖା କରିବା ଉଚିତ ନୁହେଁ। ଦିବ୍ୟ ଶକ୍ତି କେବେ ଚିତ୍କାର କରେ ନାହିଁ, ଏହା ଫୁସଫୁସ କରି ଡାକୁଥାଏ। ଏହି କିଛି ଦିନ ମଧ୍ୟରେ ଆପଣ କିଛି ଲୋକଙ୍କ ଆଚରଣରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। କେତେକ ହଠାତ୍ ଆପଣଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିବେ, ଯେତେବେଳେ ଅନ୍ୟମାନେ ଟିକେ ଦୂରେଇ ଯିବେ। ଏହା ସ୍ୱାଭାବିକ, କାରଣ ଯେତେବେଳେ ଆପଣଙ୍କର ଶକ୍ତି ପରିବର୍ତ୍ତନ ହୁଏ, ଆପଣଙ୍କ ଚାରିପାଖର ଲୋକମାନେ ସେହି ପରିବର୍ତ୍ତନ ସହିତ ଖାପ ଖୁଆଇ ପାରିବେ ନାହିଁ। ଯେଉଁମାନେ ଦୂରେଇ ଯାଉଛନ୍ତି, ସେମାନେ ଆପଣଙ୍କ ରାସ୍ତାରେ ଆପଣଙ୍କର ସାଥୀ ନଥିଲେ ଏବଂ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ଭବିଷ୍ୟତର ଅଂଶ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଦାୟିତ୍ୱ ପରିମାଣ ବଢ଼ିପାରେ। କାର୍ଯ୍ୟଚାପ, ପାରିବାରିକ ଦାୟିତ୍ୱ କିମ୍ବା ଆପଣଙ୍କ ନିଜସ୍ୱ ଲକ୍ଷ୍ୟ ସହିତ ଚାପ। କିନ୍ତୁ ଏହି ଚାପ ଆପଣଙ୍କୁ ଭାଙ୍ଗିବ ନାହିଁ, ବରଂ ଏହି ଚାପ ଆପଣଙ୍କୁ ଅଧିକ ସଂଗଠିତ କରିବ। ତୁମେ ବୁଝିବ ଯେ ତୁମେ ଏକାଥରେ ଅନେକ ଜିନିଷକୁ ପରିଚାଳନା କରିପାରିବ, ତୁମକୁ କେବଳ ପଦ୍ଧତି ପରିବର୍ତ୍ତନ କରିବାକୁ ପଡ଼ିବ। ଏହି କିଛି ଦିନ ମଧ୍ୟରେ ଟଙ୍କା ବିଷୟରେ ମଧ୍ୟ ସ୍ପଷ୍ଟତା ଆସିବ। ତୁମେ ବୁଝିବ ଯେ ତୁମେ କେଉଁଠି ଖର୍ଚ୍ଚ କରିବା ଉଚିତ ଏବଂ ତୁମକୁ କେଉଁଠି ଅଟକିବା ଆବଶ୍ୟକ। ଏହି ଭାବନା ଭବିଷ୍ୟତରେ ଏକ ସ୍ଥାୟୀ ଆର୍ଥିକ ସ୍ଥିତିର ଆଧାର ଗଠନ କରିବ। ବଡ଼ ଟଙ୍କା ଆସିବା ପୂର୍ବରୁ ଲୋକମାନଙ୍କୁ ଛୋଟ ଟଙ୍କାର ମୂଲ୍ୟ ବୁଝିବା ଆବଶ୍ୟକ। ଏହି ସମୟ ମଧ୍ୟରେ ତୁମେ ଏହି ଶିକ୍ଷା ପାଇବ। ଏହି ସମୟର ଶେଷ ଆଡ଼କୁ ତୁମେ ଅନୁଭବ କରିବ ଯେ ତୁମର ମନ ବହୁତ ହାଲୁକା। ତୁମେ ଏପରି ଅନୁଭବ କରିବ ଯେପରି ତୁମେ ବହୁତ ଦିନ ପରେ ନିଜ ସ୍ଥାନକୁ ଫେରିଛ। ଏହି ମନର ଶାନ୍ତି ହିଁ ପ୍ରକୃତ ଧନ, କାରଣ କେବଳ ଏକ ଶାନ୍ତ ମନ ସଠିକ ନିଷ୍ପତ୍ତି ନେଇପାରେ ଏବଂ ସଠିକ ନିଷ୍ପତ୍ତି ଭାଗ୍ୟ ସୃଷ୍ଟି କରେ। ଏହି ସମୟର ଶେଷ ଆଡ଼କୁ କୁମ୍ଭ ରାଶିର ଲୋକମାନେ ଏକ ଅଦ୍ଭୁତ କିନ୍ତୁ ଦୃଢ଼ ଭାବନାର ସମ୍ମୁଖୀନ ହେବେ। ଏହା ଅନୁଭବ ହେବ ଯେ ତୁମେ ଦୀର୍ଘ ସମୟ ଧରି ବହନ କରିଆସୁଥିବା ବୋଝ ଧୀରେ ଧୀରେ କମିଯାଉଛି। ଏହି ବୋଝ କେବଳ ଦୁଃଖର ନୁହେଁ, ବରଂ ଦାୟିତ୍ୱ ମଧ୍ୟ। କାରଣ ତୁମେ ସବୁବେଳେ ତୁମର କାନ୍ଧରେ ବହୁତ କିଛି ବହନ କରିଛ: ଲୋକଙ୍କ ଆଶା, ପରିବାରର ଚାପ, ସମାଜର ଆଖି। ଏହି କିଛି ଦିନ ପରେ ତୁମେ ବୁଝିପାରିବ ଯେ ତୁମକୁ ସମସ୍ତ ଭାର ବହନ କରିବାକୁ ପଡ଼ିବ ନାହିଁ। କେବଳ କିଛି ଭାର ତଳେ ରଖିଲେ ପଥ ପରିଷ୍କାର ହୁଏ। ଏହି ସମୟରେ ଭାଗ୍ୟ ତୁମକୁ କୌଣସି ନାଟକୀୟ ଆଶ୍ଚର୍ଯ୍ୟ ସହିତ ଆଶ୍ଚର୍ଯ୍ୟ କରିବ ନାହିଁ, ବରଂ ଏହା ବହୁତ ଶାନ୍ତ ଭାବରେ, ପ୍ରାୟ ନୀରବରେ ତୁମ ଜୀବନରେ ମୋହର ଲଗାଇବ। ତୁମେ ହଠାତ୍ ଗୋଟିଏ ଦିନ ଅନୁଭବ କରିପାର ଯେ ଯାହା ତୁମକୁ ଏତେ ଦିନ ଧରି ଅଟକାଇ ରଖିଛି, ତାହା ଆଉ ତୁମକୁ ନିୟନ୍ତ୍ରଣ କରୁନାହିଁ। ମୁକ୍ତିର ସେହି ଭାବନା ହେଉଛି ପ୍ରକୃତ ଆଶୀର୍ବାଦ। ଏହି ସମୟ ମଧ୍ୟରେ ତୁମର ଜୀବନ ପ୍ରାଥମିକତା ପରିବର୍ତ୍ତନ ହେବା ଆରମ୍ଭ ହେବ। ତୁମେ ଆଉ ଅନ୍ୟମାନଙ୍କ ବିଷୟରେ ପ୍ରଥମେ ଚିନ୍ତା କରିବ ନାହିଁ। ତୁମର ନିଜ ସମୟ, ତୁମର ନିଜ ଶକ୍ତି, ତୁମର ନିଜ ଭବିଷ୍ୟତ, ଏହି ଜିନିଷଗୁଡ଼ିକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଏହା ସ୍ୱାର୍ଥପରତା ନୁହେଁ, ଏହା ଆତ୍ମସଂରକ୍ଷଣ। ଏବଂ ଏହି ଆତ୍ମସଂରକ୍ଷଣ ହେଉଛି ଭବିଷ୍ୟତର ସଫଳତାର ମୂଳଦୁଆ। ଏହି କିଛି ଦିନ ମଧ୍ୟରେ ତୁମର ଆଭ୍ୟନ୍ତରୀଣ ନେତୃତ୍ୱ ଗୁଣ ପ୍ରକାଶ ପାଇପାରେ। ଏପରି ପରିସ୍ଥିତି ହୋଇପାରେ ଯେଉଁଠାରେ ଅନ୍ୟମାନେ ଅନିଶ୍ଚିତତାରେ ପୀଡ଼ିତ ହେବେ ଏବଂ ତୁମେ ଅଜାଣତରେ ସଠିକ ପଥ ଦେଖାଇବ। ତୁମେ ନିଜେ ବୁଝିପାରିବ ନାହିଁ ଯେ ଏହି ଆତ୍ମବିଶ୍ୱାସ କିପରି ଆସିଲା। ପ୍ରକୃତରେ ଏହି ଆତ୍ମବିଶ୍ୱାସ ବହୁ ବର୍ଷର ଅଭିଜ୍ଞତା ଏବଂ ଧୈର୍ଯ୍ୟର ଫଳାଫଳ। ଯଦି ଆପଣ ଏହି ସମୟ ମଧ୍ୟରେ ଏକା ବସି ଆପଣଙ୍କ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତି, ତେବେ ଆପଣଙ୍କ ସାମ୍ନାରେ ଏକ ସ୍ପଷ୍ଟ ଚିତ୍ର ଉଭା ହେବ। ହୁଏତ ସମ୍ପୂର୍ଣ୍ଣ ଯୋଜନା ନୁହେଁ, କିନ୍ତୁ ଦିଗ ସ୍ପଷ୍ଟ ହେବ। ଏହି ଦିଗ ଆପଣଙ୍କୁ ଆଗାମୀ ମାସଗୁଡ଼ିକରେ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏବେ ସବୁକିଛି ଆରମ୍ଭ କରିବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରସ୍ତୁତି ଆରମ୍ଭ ହେବ। ଏହି ସମୟ ମଧ୍ୟରେ ସମ୍ପର୍କରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିବ। ଆପଣ ଆଉ କାହାକୁ ଧରି ରଖିବା ପାଇଁ ନିଜକୁ ଭାଙ୍ଗିବେ ନାହିଁ। ଯିଏ ରହିବାକୁ ଚାହାନ୍ତି, ସେ ରହିବେ। ଯିଏ ଯିବାକୁ ଚାହାନ୍ତି, ସେ ଯିବେ। ଏହି ଗ୍ରହଣ ଆପଣଙ୍କ ମନର ଶାନ୍ତି ଫେରାଇ ଆଣିବ ଏବଂ ଯେତେବେଳେ ମନ ଶାନ୍ତ ହେବ, ଜୀବନର ଅନ୍ୟାନ୍ୟ ଦିଗଗୁଡ଼ିକ ମଧ୍ୟ ଧୀରେ ଧୀରେ ସ୍ଥାନ ପାଇବ। ଏହି କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଏକ ପ୍ରତୀକାତ୍ମକ ଘଟଣା ଘଟିପାରେ, ହୁଏତ ଏକ ଶବ୍ଦ, ଏକ ଲେଖା, ଏକ ଦୃଶ୍ୟ, ଯାହା ଆପଣଙ୍କୁ ଗଭୀର ଭାବରେ ସ୍ପର୍ଶ କରିବ। ଅନେକ ଏହାକୁ ସାଧାରଣ ବୋଲି ଭାବିବେ, କିନ୍ତୁ ଆପଣଙ୍କ ପାଇଁ ଏହା ଏକ ସଂକେତ ହେବ। ଏହି ସଂକେତ ଆପଣଙ୍କୁ ମନେ ପକାଇବ ଯେ ଆପଣ ଯେଉଁ ପଥ ଚାଲୁଛନ୍ତି, ତାହା ଅର୍ଥପୂର୍ଣ୍ଣ। ଏହି ସମୟ ମଧ୍ୟରେ ଆପଣ ନୂତନ ଆଖିରେ ଆପଣଙ୍କ ଅତୀତକୁ ଦେଖିବେ। ଯେଉଁ ବିଫଳତାଗୁଡ଼ିକ ଆପଣଙ୍କୁ ଥରେ ଲଜ୍ଜିତ କରୁଥିଲା, ତାହା ଏବେ ଶିକ୍ଷା ଭାବରେ ଦେଖାଯିବ। ଆପଣ ବୁଝିପାରିବେ ଯେ ସେମାନଙ୍କ ବିନା ଆପଣ ଆଜି ଏହି ମାନସିକ ସ୍ଥିତିରେ ପହଞ୍ଚି ପାରିନଥାନ୍ତେ। ଏହି ଅନୁଭବ ତୁମର ଆତ୍ମସମ୍ମାନକୁ ଦୃଢ଼ କରିବ। ଏହି ସମୟ ଶେଷରେ ତୁମେ ଏକ ନିଷ୍ପତ୍ତିରେ ପହଞ୍ଚିବ, ହୁଏତ ସ୍ପଷ୍ଟ ଭାବରେ ନୁହେଁ, କିନ୍ତୁ ଗଭୀର ଭାବରେ। ଏହି ନିଷ୍ପତ୍ତି ତୁମର ଜୀବନର ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରିବ। ହୁଏତ ତୁମେ ନିଜ ପାଇଁ ନୂତନ ନିୟମ ତିଆରି କରିବ, ହୁଏତ କିଛି ପୁରୁଣା ଅଭ୍ୟାସ ପରିତ୍ୟାଗ କରିବ। ଏହି ଛୋଟ ଛୋଟ ପରିବର୍ତ୍ତନଗୁଡ଼ିକ ବଡ଼ ପରିବର୍ତ୍ତନର ଆରମ୍ଭ। ଏହି କିଛି ଦିନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ, ଅଯୌକ୍ତିକ ଭୟ ଆଉ ଆପଣଙ୍କ ଜୀବନରେ କାମ କରିବ ନାହିଁ। ଆପଣ ଜାଣିପାରିବେ ଯେ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ ଆସିବ ନାହିଁ, କିନ୍ତୁ ଆପଣ ସେଗୁଡ଼ିକୁ ପରିଚାଳନା କରିବାକୁ ସକ୍ଷମ। ଏହି ବିଶ୍ୱାସ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଏବେ ଆପଣଙ୍କ ସମ୍ମୁଖରେ ଯେଉଁ ପଥ ଖୋଲାଯାଉଛି, ତାହା ସହଜ ନୁହେଁ, କିନ୍ତୁ ସଚ୍ଚୋଟ। ଏହି ପଥ ଧୀରେ ଧୀରେ ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣ କେବଳ ବଞ୍ଚି ରହିବେ ନାହିଁ, ଆପଣ ନିଜର ପରିଚୟ ଗଢ଼ିବେ। ଏବଂ ଏହି ପରିଚୟ ଆପଣଙ୍କ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଆତ୍ମସମ୍ମାନର ଫଳାଫଳ ହେବ।